Hello students, welcome you all to Gitishree Study Zone. ତ ଆଜି ଆମେ The Legend Behind the Legend ର ୟୁନିଟ୍ 2 ର ୱାର୍ମ ଅପ୍ ପଢ଼ିବା ବା ୟୁନିଟ୍ 2 ପଢ଼ିବା। Okay, so warm up. How did the author reach Khairi Jashipur? ତ ଲେଖକ ଖଇରୀ ଯଶୀପୁରକୁ କିପରି ଭାବରେ ପହଞ୍ଚିଥିଲେ? ତ how was his welcome at Mr. Chaudhary's house? Mister ଚୌଧୁରୀଙ୍କର ହାଉସ୍ରେ ବା ମିଷ୍ଟର ଚୌଧୁରୀଙ୍କ ଘରେ ଲେଖକଙ୍କୁ କିପରି ଭାବରେ ସ୍ୱାଗତ କରାଯାଇଥିଲା ବା ଲେଖକ ସେଠି କିପରି ଭାବେ ସ୍ୱାଗତ ହେଇଥିଲା? ତ how did Khairi greet the author? Khairi ମାନେ ଖଇରୀ ନିଜେ କିପରି ଭାବରେ ଲେଖକଙ୍କୁ ସ୍ୱାଗତ ଜଣାଇଥିଲା? Read the following unit of the text for the details. So ଏଇ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ, ଡିଟେଲ୍ସ ଜାଣିବା ପାଇଁ ଏ ଫଲୋଇଂ ୟୁନିଟ୍ଟାକୁ ପଢ଼ିବା, ଠିକ୍ ଅଛି? ତ ୟୁନିଟ୍କୁ ଯିବା ପୂର୍ବରୁ, ମାନେ ଟେକ୍ସଟକୁ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି ଯେ ଯଦି ତୁମେମାନେ ପୁରା ପ୍ରଥମରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସବୁ ଚାପ୍ଟର୍ସ ପଢ଼ିବାକୁ ଚାହୁଁଛ, ତେବେ ଗୀତିଶ୍ରୀ ଷ୍ଟଡି ଜୋନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ କି ଆମର ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ, ଠିକ୍ ଅଛି? ଏବଂ ଯଦି ତୁମେ ସବୁ ବିଷୟର ବହି, ନୋଟ୍ସ କି କ୍ୱେଶ୍ଚନ୍ ଆନ୍ସର୍ ସବୁ ପାଇବାକୁ ଚାହୁଁଛ, ତେବେ ଗୀତିଶ୍ରୀ ଷ୍ଟଡି ଜୋନ୍ର ଅଫିସିଆଲ୍ ଆପ୍କୁ ଇନଷ୍ଟଲ୍ କର, ଠିକ୍ ଅଛି? ଆପ୍ର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଓକେ, ତ ଏବେ ଆମେ ଟେକ୍ସଟକୁ ଯିବା। I packed my bag, ମୁଁ ମୋର ବ୍ୟାଗ୍ ପ୍ୟାକ୍ କଲି, ଟୁକ୍ ଦ ଟ୍ରେନ୍, ଏବଂ ଗୋଟେ ଟ୍ରେନ୍ ଧରିଲି, and boarded the overcrowded bus from Bhubaneswar. ତ ମୁଁ ମୋ ବ୍ୟାଗ୍ ପ୍ୟାକ୍ କଲି, ତାପରେ ଗୋଟେ ଟ୍ରେନ୍ ଧରିଲି, and boarded the overcrowded bus from Bhubaneswar, ଏବଂ ଭୁବନେଶ୍ୱରରୁ ଗୋଟେ ଓଭର କ୍ରାଉଡେଡ଼ ବସ୍, ଓଭର କ୍ରାଉଡେଡ଼ ମାନେ ବହୁତ ଭିଡ଼ ଥିବା, ମାନେ ଯେତିକି ଭିଡ଼ ଥିବା କଥା ତାଠୁ ବି ବେଶୀ ବହୁତ ଭିଡ଼ ଥିବା ଗୋଟେ ବସ୍ ଧରିଲି ଭୁବନେଶ୍ୱରରୁ ଯଶୀପୁର ଯାଏଁ। ଭୁବନେଶ୍ୱର ଯାଏଁ ଫାର୍ଷ୍ଟ ଟ୍ରେନ୍ରେ ଆସିଲି, ଦେନ୍ ଭୁବନେଶ୍ୱରରୁ ଯଶୀପୁର ଯାଏଁ ଗୋଟେ ବସ୍ ଧରିକି, ଗୋଟେ ବହୁତ ଭିଡ଼ ଥିବା ବସ୍ ଧରିକି ଗଲି। I arrived some time before 4 a.m. ମୁଁ ଭୋର 4ଟା ପୂର୍ବରୁ ବା ଭୋର 4ଟା ବାଜିବାକୁ କିଛି ସମୟ ଥିଲା, ସେଠି ଯାଇକି ପହଞ୍ଚିଗଲି। Wondering where to go in the semi darkness. ସେଠି ପହଞ୍ଚିକି, ମାନେ ଭୋର 4ଟାର ସମୟ ହେଇଥିଲା, ତ ସେତେବେଳେ ଏତେ ବି ଫର୍ଚା ହେଇନଥାଏ, ଟିକେ ଅନ୍ଧାର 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 ଥାଏ ନା, ତ ସେଇ ଅଳ୍ପ ଅନ୍ଧାରରେ ମୁଁ ଯାଇକି ସେଇଠି ପହଞ୍ଚିକି ରାସ୍ତା ଖୋଜୁଥିଲି, ମାନେ ମୋତେ କେଉଁ ବାଟେ ଯିବାକୁ ପଡ଼ିବ ବା କେଉଁଠିକି ଯିବାକୁ ପଡ଼ିବ, ମୁଁ ସେଇଠି ରାସ୍ତା ଖୋଜୁଥିଲି। ଟୁ ମାଇ ଅଟର ସରପ୍ରାଇଜ୍, ମାନେ ମୋତେ ଆଶ୍ଚର୍ଯ୍ୟ କଲା ଭଳିଆ, ମୋତେ ବହୁତ ଆଶ୍ଚର୍ଯ୍ୟ କଲା ଭଳିଆ, within a minute there was a click of boots. ତ ଗୋଟେ ମିନିଟ୍ ଭିତରେ, ମୋତେ ବହୁତ ଆଶ୍ଚର୍ଯ୍ୟ କଲା ଭଳିଆ, ଗୋଟେ ମିନିଟ୍ ଭିତରେ ସେଠି କାହାର ଗୋଟେ ବୁଟ୍ର ସାଉଣ୍ଡ ଶୁଭିଲା ବା କେଉଁ ଗୋଟେ ଲୋକର ଜୋତାର ଶବ୍ଦ ଶୁଭିଲା, and a voice welcoming me to Khairi Jashipur. ପ୍ରଥମେ ସେଠି ଗୋଟେ ଲୋକର ଜୋତାର ଶବ୍ଦ ଶୁଭିଲା ଏବଂ ଗୋଟେ ଲୋକର ଶବ୍ଦ ସ୍ୱର ଶୁଭିଲା, ଯେଉଁ ସ୍ୱର କି ମୋତେ ସ୍ୱାଗତ ଜଣାଉଥିଲା, ଯିଏକି ମୋତେ ଖଇରୀ ଯଶୀପୁରକୁ ସ୍ୱାଗତ ଜଣାଉଥିଲା। The forest guard detailed to escort me. Forest guard ମାନେ ଯେଉଁ ଜଙ୍ଗଲ ରକ୍ଷୀ ବା ଯେଉଁ ବନ୍ୟ ରକ୍ଷୀ, ବନରକ୍ଷୀ ଯିଏ, ତ ସେ ପୁରା ଡିଟେଲ, ତାଙ୍କୁ ପୁରା ଡିଟେଲରେ ବୁଝା ହେଇଥିଲା ଟୁ ଏସ୍କର୍ଟ ମି। ଏସ୍କର୍ଟ ମାନେ ହେଲା ଗାଇଡ଼ କରିବା, ମାନେ ଠିକ୍ ସେ ଠିକ୍ ବାଟ ଦେଖେଇବା ବା ଠିକ୍ ରାସ୍ତା ଦେଖେଇବା। ତ ତାଙ୍କୁ କୁହାଯାଇଥିଲା, ମାନେ ମୋତେ ଗାଇଡ଼ କରିବା ପାଇଁ ସେଇ ଫରେଷ୍ଟ ଗାର୍ଡ଼ ଜଣଙ୍କୁ କୁହାଯାଇଥିଲା। He took me to the guest house. ସେହି ଫରେଷ୍ଟ ଗାର୍ଡ଼ ଜଣକ ମୋତେ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ନେଇକି ଗଲେ। Put me in my room, ମୋତେ ମୋ ରୁମ୍ ଦେଖେଇଲେ ବା ମୋତେ ନେଇକି ମୋ ରୁମ୍ ଭିତରେ ଛାଡ଼ିଲେ। Assured that water was in the jug, ଏବଂ ଏଇଟା ସିଓର ହେଲେ କି ମାନେ ଜଗ୍ରେ ପାଣି ଅଛି, ସେଇ ଜଗ୍ରେ ପାଣି ଅଛି ବୋଲି ସେ ଦେଖିଲେ। ଦେଖି ସାରି ମୋତେ ଆଣିକି ମୋ ରୁମ୍ରେ ଛାଡ଼ିଲେ ଏବଂ ଦେଖିଲେ କି ଜଗ୍ରେ ପାଣି ଅଛି। ତ I could sleep as long as I wanted and Saab would see me as soon as I was ready. ତ ସେ ମୋତେ କହିଲେ କି I could sleep as long as I wanted, ମାନେ ମୁଁ ଯେତେ ସମୟ ଶୋଇବାକୁ ଚାହିଁବି ମୁଁ ଶୋଇପାରିବି, and Saab would see me as soon as I was ready. ସାବ୍ ମାନେ ସାହାବ, ସାହେବ, ହଁ, ତ ସାହେବ ମୋତେ ଦେଖା କରିବେ ଯେତେ ଜଲ୍ଦି ମୁଁ ଉଠିକି ରେଡ଼ି ହେବି, ଯେତେ ଜଲ୍ଦି ମୁଁ ଉଠିକି ରେଡ଼ି ହେଇଯିବି ବା କାମ ସାରିବି, ତ ସାହେବ ମୋତେ ଦେଖା କରିବେ। I think I had an hour of blissful sleep. ତ ମୁଁ ଯେତିକି ଭାବୁଛି କି ମୁଁ ଗୋଟେ ଘଣ୍ଟା ଭଳିଆ ଶାନ୍ତିରେ ଶୋଇଛି ବା ଗୋଟେ ଘଣ୍ଟା ଭଳିଆ ମୁଁ ଶାନ୍ତି ନିଦରେ ଶୋଇଛି।
I woke up with a start when I heard the unmistakable voice of a tiger just outside my door. I woke up with a start. ମୁଁ ଧଡ଼କିନା ଉଠି ପଡ଼ିଲି। When I heard the unmistakable voice of a tiger just outside my door. ଯେତେବେଳେ ମୁଁ ମୋ କବାଟ ବାହାରେ, ମୋ କବାଟର ଜଷ୍ଟ ବାହାରେ ଗୋଟେ ବାଘର ମାନେ ସାଉଣ୍ଡ ଶୁଣିଲି ବା ଗୋଟେ ବାଘର ସ୍ୱର ଶୁଣିଲି, ମୁଁ ଧଡ଼କିନା ଉଠି ପଡ଼ିଲି। I was terror struck. Terror struck ମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯିବା। ମୁଁ ବହୁତ ମାନେ ଅତ୍ୟନ୍ତ ଡରିଯିବା। ତ ମୁଁ ବହୁତ ଜୋରରେ ଡରି ଯାଇଥିଲି ସେ ବାଘର ଶବ୍ଦ ଶୁଣିକି। Within a minutes, the bearer came to the room with hot tea and biscuit. Bearer କିଏ ନା ଯିଏ ବିୟର ନା ବିୟରର ତାକୁ କୁହାଯାଏ ଯିଏ ବିୟର କରେ, ଯିଏ ଥିଙ୍ଗସ୍ ବିୟର କରେ, ମାନେ ଯିଏ ଜିନିଷପତ୍ର ଉଠାଏ ବା ବୁହେ ତାକୁ ବିୟରର କୁହାଯାଏ। ଓକେ, ସୋ ଗୋଟେ ମିନିଟ୍ ଭିତରେ, ୱିଦିନ୍ ଅ ମିନିଟ୍, ଗୋଟେ ମିନିଟ୍ ଭିତରେ ସେ ବିୟରର ଜଣକ ଆସିଲେ, ସେ ବିୟରର ଜଣକ ମୋ ରୁମ୍କୁ ଆସିଲେ with hot tea and biscuit. ସେ ବିୟରର ଜଣକ ଗରମ ଚା ଆଉ ବିସ୍କୁଟ ନେଇକି ମୋ ରୁମ୍କୁ ଆସିଲେ। He smiled at the expression on my face. ମୋ ଫେସ୍ରେ ସେ ଏକ୍ସପ୍ରେସନ୍ ଦେଖିକି, ମାନେ ତାକୁ ସେ ବାଘର ଶବ୍ଦ ଶୁଣିକି ମୁଁ ବହୁତ ଡରି ଯାଇଥିଲି, ତ ମୋ ଫେସ୍ରେ ସେଇ ଡରର ଏକ୍ସପ୍ରେସନ୍ ଦେଖିକି ସେ ହସିଲା, ସେ ମୋ ଉପରେ ହସିଲା and assured me that it was only Khairi outside the door. ଏବଂ ମୋତେ ଏହା କହିଲା, ମୋତେ ଏଇଭଳି ଭାବରେ କହିଲା କି ଡୋର୍ ବାହାରେ ଖଇରୀ ଅଛି, କି ଡୋର୍ ବାହାରେ କେବଳ ଖଇରୀ ଅଛି। Making friendly inquiries about the new guest in the house. ଏବଂ ଖଇରୀ ଡୋର୍ ବାହାରେ କ'ଣ କରୁଛି ନା ସେହି ରୁମ୍କୁ ଆସିଥିବା ସେଇ ନୂଆ ଅତିଥିଙ୍କ ବିଷୟରେ ଯାଞ୍ଚ କରିବାକୁ ଆସିଛି, ଏକ ସାଙ୍ଗ ଭଳି, ମାନେ ଏକ ଫ୍ରେଣ୍ଡଲି ଯାଞ୍ଚ କରିବାକୁ ଆସିଛି, ଏକ ବନ୍ଧୁତ୍ୱପୂର୍ଣ୍ଣ ଯାଞ୍ଚ କରିବାକୁ ଖଇରୀ ତାଙ୍କ ଗେଟ୍ ବାହାରକୁ ଆସିଛି। I finished my tea, had a quick shower and went to the main house. I finished my tea, ମୁଁ ମୋ ଚା ଶେଷ କଲି, had a quick shower, ଏବଂ ଜଲ୍ଦି ଜଲ୍ଦିରେ ଗାଧେଇ ପଡ଼ିଲି। ମୁଁ ମୋ ଚା ଶେଷ କଲି ଏବଂ ବହୁତ ଜଲ୍ଦି ଗାଧେଇ ପଡ଼ିଲି। And went to the main house, ଏବଂ ମେନ୍ ହାଉସ୍କୁ ଗଲି। ତ Saroj Raj Chaudhary was sitting on a large chair. Saroj Raj Choudhury ଏକ ବଡ଼ ଚେୟାରରେ ବସିଥିଲେ। There was a sloth bear behind him. ତାଙ୍କ ପଛରେ ଗୋଟେ ସ୍ଲଥ୍ ବିୟର ଥିଲା। ସ୍ଲଥ୍ ବିୟର ମାନେ କ'ଣ? ଯେଉଁ ବିୟର ମାନେ ହେଲା ଭାଲୁ। ଓକେ, ତ ସ୍ଲଥ୍ ବିୟର ମାନେ ଯେଉଁ ଇଣ୍ଡିଆନ୍ ବିୟର ଥାଆନ୍ତି, ଯେଉଁ ଭାରତୀୟ ଭାଲୁ, ଯେଉଁ କଳା ଭାଲୁ ଥାଆନ୍ତି ନା, ଭାରତୀୟ ଭାଲୁ, ତାକୁ ସ୍ଲଥ୍ ବିୟର କୁହନ୍ତି। ତ ତାଙ୍କ ପଛରେ ଗୋଟେ ସ୍ଲଥ୍ ବିୟର ଥିଲା, holding on to his waist and making gurgling sound. ଯେଉଁ ଭାଲୁଟା କି ମିଷ୍ଟର ସରୋଜ ରାଜ ଚୌଧୁରୀଙ୍କୁ ତାଙ୍କ ଅଣ୍ଟା ପାଖରୁ ଧରିଥିଲା ଏବଂ ମେକିଂ ଗର୍ଗଲିଂ ସାଉଣ୍ଡ, ଏବଂ ଗର୍ଗଲିଂ ସାଉଣ୍ଡ କରୁଥିଲା, ମାନେ ଯେଉଁ ଘଡ଼ ଘଡ଼ ଶବ୍ଦ କରୁଥିଲା ତାଙ୍କୁ ଧରିକି। ତ he said, "Get down, Jambu, get down." ତ ମାନେ ମିଷ୍ଟର ସରୋଜ ରାଜ ଚୌଧୁରୀ କହିଲେ କି "Get down, Jambu, get down", ମାନେ ଓହ୍ଲେଇ ପଡ଼ ଜମ୍ବୁ, ଓହ୍ଲେଇ ପଡ଼। And rose to greet me. Rose ହେଲା ରାଇଜ୍, ରାଇଜ୍ର ପାଷ୍ଟ ଟେନ୍ସ ହେଲା ରୋଜ୍। ରାଇଜ୍ ମାନେ ଉଠିବା। ତ ସିଏ ଉଠିଲେ, ମାନେ ସରୋଜ ରାଜ ଚୌଧୁରୀ ଛିଡ଼ା ହେଲେ ମୋତେ ଗ୍ରିଟ୍ କରିବା ପାଇଁ, ମାନେ ମୋତେ welcome କରିବା ପାଇଁ ବା ମୋତେ ସ୍ୱାଗତ କରିବା ପାଇଁ ସରୋଜ ରାଜ ଚୌଧୁରୀ ତାଙ୍କ ସିଟ୍ରୁ ଉଠିଲେ। A frail man in his 50s. ତ ସରୋଜ ରାଜ ଚୌଧୁରୀ କିପରି ଥିଲେ ନା ଫ୍ରେଲ୍, ଫ୍ରେଲ୍ ମାନେ କ'ଣ ନା କ୍ଷୀଣ ବା ଦୁର୍ବଳ ବ୍ୟକ୍ତି ଥିଲେ। ସେ ସରୋଜ ରାଜ ଚୌଧୁରୀ ଏକ 50 ବର୍ଷ ବୟସ୍କ ଦୁର୍ବଳ ବ୍ୟକ୍ତି ଥିଲେ। Slightly balding on the top, ମାନେ ତାଙ୍କ ଉପର ମୁଣ୍ଡ ଟିକେ ଚନ୍ଦା ଥିଲା, ଟିକେ ଚନ୍ଦା ଥିଲା। ତ then we got talking, ତ ଆମେମାନେ କଥା ହେଲୁ। I didn't find a gruff and rough, no nonsense man. ତ ମୁଁ ତାଙ୍କ ଭିତରେ ଏକ କଠୋର ବା କଠିନ ଏବଂ ନୋ ନନସେନ୍ସ ମ୍ୟାନ୍, ମାନେ ଏକ ନନସେନ୍ସ ନଥିବା, ମାନେ କିଛି ଇଆଡ଼ୁ ସିଆଡ଼ୁ କଥା ନଥିବା ଏକ କଠୋର ଏବଂ କଠିନ ଲୋକକୁ ମୁଁ ତାଙ୍କ ଭିତରେ ଦେଖିବାକୁ ପାଇଲିନି। What I found was one of the most human human beings I had ever met in my life. ମୁଁ ତାଙ୍କ ଭିତରେ କ'ଣ ଦେଖିବାକୁ ପାଇଲି ନା ଗୋଟେ ମୋଷ୍ଟ ହ୍ୟୁମାନ୍ ହ୍ୟୁମାନ୍ ବିଙ୍ଗ, ମାନେ ଏକ ଅତ୍ୟନ୍ତ ମଣିଷତ୍ୱପୂର୍ଣ୍ଣ ମଣିଷଟେ ତାଙ୍କ ଭିତରେ ମୁଁ ଦେଖିବାକୁ ପାଇଲି। I had ever met in my life. ମୁଁ ମୋ ଲାଇଫ୍ରେ ଆଜି ଯାଏଁକେ ଯେତେ ବି ଲୋକଙ୍କୁ ଦେଖିଥିଲି, ତାଙ୍କ ଭିତରୁ ସବୁଠାରୁ ବେଶୀ ମଣିଷତ୍ୱ ଥିବା ମଣିଷଟେ ମୁଁ ସେଇଠି ଦେଖିବାକୁ ପାଇଲି। ବା ସରୋଜ ରାଜ ଚୌଧୁରୀଙ୍କ ଭଳିଆ ଜଣେ ମଣିଷ ପଣିଆ ଥିବା ମଣିଷଟେ ମୁଁ ଆଜି ଯାଏଁକେ ମୋ ଲାଇଫ୍ରେ କେବେ ବି ଦେଖିନଥିଲି। ଠିକ୍ ଅଛି, thank you.